ବନ୍ୟଜନ୍ତୁ ବିପଦରେ ଜଙ୍ଗଲରେ ଲୁଚିଛି ଯମ। ଯିଏ ଜଙ୍ଗଲରେ ବୁଲୁଛି ସେ ମରୁଛି। କାନ୍ଦୁଛନ୍ତି ବନ୍ୟଜନ୍ତୁ, ମଣିଷ ସାଜିଛି କାଳ। ଦର୍ଶକ ବନ୍ଧୁ, ମରିଗଲାଣି ମଣିଷର ମାନବିକତା। କାନ୍ଦୁଛନ୍ତି ଜଙ୍ଗଲୀ ପଶୁପକ୍ଷୀ। ଜଙ୍ଗଲରେ ବୁଲିବାକୁ କରୁଛନ୍ତି ଭୟ। କାରଣ ଏମିତି ଏକ ଜଙ୍ଗଲ, ଏହି ଜଙ୍ଗଲରେ ଯିଏ ବୁଲୁଛି ସେ ମରୁଛି ଛଟପଟ ହୋଇ। ମଣିଷ ନିଜ ସ୍ୱାର୍ଥ ପାଇଁ କରୁଛି ଅତି ଭୟଙ୍କର ଭାବରେ ବନ୍ୟଜନ୍ତୁଙ୍କ ଶିକାର। ଆଉ ଶିକାରୀ ସହ ବନ୍ଧୁ ବାନ୍ଧିଛନ୍ତି ବନ ବିଭାଗ। ସରକାରଙ୍କ ପାଖରୁ ମୋଟା ଅଙ୍କର ଟଙ୍କା ନେଇ ବନ୍ୟଜନ୍ତୁଙ୍କୁ ସୁରକ୍ଷା କରିବାକୁ ଚାକିରି କରିଥିବା ବେଳେ ବନ୍ୟଜନ୍ତୁଙ୍କ ଜୀବନ ପ୍ରତି ବନ ବିଭାଗ କାଳ ସାଜିଥିବା ଅଞ୍ଚଳବାସୀ ଅଭିଯୋଗ କଲେଣି। କାରଣ ଶିକାରୀମାନେ ଜଙ୍ଗଲରେ କରେଣ୍ଟ ତାର ବିଛାଇ ବନ୍ୟଜନ୍ତୁଙ୍କୁ ଶିକାର କରୁଥିବା ବେଳେ ବନ ବିଭାଗ ନିଦା ବିଷ୍ଣୁ ସାଜିବା କାଳ ହେଉଛି। କେବଳ ବନ୍ୟଜନ୍ତୁ ନୁହନ୍ତି, ଜଙ୍ଗଲର ମଧ୍ୟ କ୍ଷତି ହେଉଛି। ହେଲେ ସବୁ ଦେଖି ନିଘୋଡ଼ ନିଦ୍ରାରେ ଶୋଇଛି ବନ ବିଭାଗ। ପଞ୍ଚରିଡ଼ା ବନାଞ୍ଚଳ ଓ ଦର୍ପନାରାୟଣପୁର ବନପାଳଙ୍କ ସହଯୋଗରେ ଉକ୍ତ ଅଞ୍ଚଳରେ ବନ୍ୟଜନ୍ତୁ ଶିକାରୀ ଓ କାଠ ମାଫିଆମାନେ ସକ୍ରିୟ ହେବା କଥା ସାଧାରଣରେ ଅଭିଯୋଗ ହେଉଛି, ଯାହାଫଳରେ ନୟାଗଡ଼ ଜିଲ୍ଲା ପଞ୍ଚରିଡ଼ା ବନାଞ୍ଚଳ ଅଞ୍ଚଳରେ ବନ୍ୟଜନ୍ତୁ ଶିକାରୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ପଞ୍ଚରିଡ଼ା ବନାଞ୍ଚଳ ଏରିଆରେ ଶହ ଶହ ନିରୀହ ଜନ୍ତୁ କରେଣ୍ଟ ଓ ବନ୍ଧୁକ ସାହାଯ୍ୟରେ ଶିକାର ହେଉଛନ୍ତି। ଏଭଳି ଏକ କରୁଣ ଦୃଶ୍ୟ ପଞ୍ଚରିଡ଼ା ବନାଞ୍ଚଳ ଓ ଦର୍ପନାରାୟଣପୁର ବନପାଳଙ୍କ ଏରିଆରେ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ବନମୁଣ୍ଡା ପଞ୍ଚାୟତ ସାନତୁଲୁବି ଗ୍ରାମର। ସାନତୁଲୁବି ହେଉଛି ଏକ ଆଦିବାସୀ ଗ୍ରାମ। ଉକ୍ତ ଗ୍ରାମରେ ପ୍ରାୟ 30 ଗୋଟି ଆଦିବାସୀ ପରିବାର ବସବାସ କରନ୍ତି। ଉକ୍ତ ଗ୍ରାମର ଦୁଇ ଜଣ ଗାଈପାଳିଆ ସୁବାସ ପ୍ରଧାନ ଓ ଶରତ ପ୍ରଧାନ ଗତ 10 ତାରିଖ ଦିନ 10 ଘଣ୍ଟା ସମୟରେ ଜଙ୍ଗଲକୁ ଗାଈ ନେଇ ଯାଇଥିଲେ। ଅପରାହ୍ନ 4 ଘଣ୍ଟା ସମୟରେ ଗାଈ ଘରକୁ ଫେରିବା ବେଳେ ଶିକାରୀମାନେ 11,000 ଭୋଲ୍ଟ କରେଣ୍ଟ ଲଗାଇଥିବା ତାରରେ ପାଞ୍ଚ ଗୋଟି ଗାଈ ଓ ବଳଦ ଲାଗି ଯାଇଥିଲେ। ଗାଈମାନେ ଛଟପଟ ହେବାର ଗାଈପାଳିଆ ଦେଖି ପାଖକୁ ଯିବାରୁ ଦେଖିଲେ କରେଣ୍ଟ ଲାଗି ଗାଈମାନେ ମୃତ୍ୟୁବରଣ କରିଛନ୍ତି। ଏହି ଅଭାବନୀୟ ଘଟଣାକୁ ନେଇ ଆଦିବାସୀ ପରିବାରରେ ଶୋକର ଲହରୀ ଖେଳିଯାଇଛି। ବନ ବିଭାଗର ଅବହେଳା ଓ ଅସାବଧାନତା ପାଇଁ ନିରୀହ ଜନ୍ତୁମାନେ ମୃତ୍ୟୁବରଣ କରୁଛନ୍ତି। ବନ୍ୟଜନ୍ତୁ ଶିକାରୀମାନେ ବାର୍ହା ଶିକାର କରିବା ପାଇଁ ଗ୍ରାମକୁ ଲାଗିଥିବା ଜଙ୍ଗଲରେ ଜିଆଇ ତାରକୁ ନେଇ ପ୍ରାୟ 1 କିଲୋମିଟର ପରିଧିରେ ତାର ବିଛାଇଥିଲେ। ଗ୍ରାମବାସୀମାନେ ବହୁଦିନ ହେଲା ଶିକାରୀମାନଙ୍କ ଉପଦ୍ରବ କଥା ଦର୍ପନାରାୟଣପୁର ବନପାଳ ଚନ୍ଦ୍ରମଣି ଡାକୁଆଙ୍କୁ ଜଣାଇଥିଲେ ମଧ୍ୟ ବନପାଳ ବେଖାତିର ଭାବି ନିଷ୍କ୍ରିୟ ହୋଇଥିଲେ, ଯାହାର ପରିଣାମ ଆଜି ନିରୀହ ଲୋକ ଭୋଗୁଛନ୍ତି। ବନପାଳଙ୍କ ନିଷ୍କ୍ରିୟତାକୁ ନେଇ ସାଧାରଣରେ ଚର୍ଚ୍ଚା ହେବା ସହିତ ନୟାଗଡ଼ ବନ ଆରକ୍ଷୀ ଅଧିକାରୀଙ୍କୁ ଘୋର ନିନ୍ଦା କରିଥିବା ଦେଖାଯାଇଛି। ଏହାକୁ ନେଇ ସାନତୁଲୁବି ଗ୍ରାମର ଲୋକମାନେ ଚାନ୍ଦପୁର ଥାନାରେ ଏତଲା ଦେଇଛନ୍ତି। ଗ୍ରାମବାସୀମାନେ ବନ ବିଭାଗର ବେଖାତିରକୁ ନେଇ ଆମ ଚ୍ୟାନେଲ ମାଧ୍ୟମରେ ରାଜ୍ୟର ଆଦିବାସୀ ମନ୍ତ୍ରୀ ଓ ଜଙ୍ଗଲ ସୁରକ୍ଷା ମନ୍ତ୍ରୀଙ୍କ ସହିତ ମୋହନ ସରକାରକୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଗୁହାରି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର ଏ ବାବଦରେ କ'ଣ ପଦକ୍ଷେପ ନେଉଛନ୍ତି। ନୟାଗଡ଼ରୁ ସଦାଶିବଙ୍କ ସହ ଅଜୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।